ରାଜକନିକା ବ୍ଲକ AICCTV ତରଫରୁ ମଧ୍ୟାହ୍ନ ଭୋଜନ ପାଚିକା ମହାସଂଘର ସଦସ୍ୟମାନେ ବିଇଓ କାର୍ଯ୍ୟାଳୟ ଘେରାଉ କରିଥିଲେ। ପ୍ରଥମେ ସଂଘର ଶତାଧିକ ମହିଳା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧୀ ଏବଂ ବିଭିନ୍ନ ଦାବି ସମ୍ପର୍କିତ ସ୍ଲୋଗାନ ଦେଇ ଶୋଭାଯାତ୍ରା ମାଧ୍ୟମରେ କାର୍ଯ୍ୟାଳୟ ନିକଟରେ ପହଞ୍ଚିବା ପରେ ପ୍ରତିବାଦ ସଭା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କ ଦାବି ମଧ୍ୟରେ ମୁଖ୍ୟତଃ ମାସକୁ 18,000 ଟଙ୍କା ଦରମା ପ୍ରଦାନ କରିବା, ସରକାରୀ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା, କର୍ମଚାରୀଙ୍କୁ ବୀମାଭୁକ୍ତ କରିବା, ବାର୍ଷିକ 4 ଖଣ୍ଡ ଶାଢ଼ୀ ପ୍ରଦାନ କରିବା, ପରିବାରବର୍ଗଙ୍କୁ ESI ଅନ୍ତର୍ଭୁକ୍ତ କରାଇବା ଇତ୍ୟାଦି ଦାବି ନେଇ ଏହି ଘେରାଉ କରାଯାଇଥିବା ରାଜକନିକା ବ୍ଲକ ସଭାନେତ୍ରୀ ପ୍ରକାଶ କରିଥିଲେ।
ଆମର 12 ଦଫା ଦାବି ନେଇକରି ଆମେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କୁ ଘେରିବା ପାଇଁ ଯୋଜନା କରିଛୁ ଯେ ଇଏ ଯେଉଁ ସରକାର ବର୍ତ୍ତମାନ ରାଜ୍ୟ ଆଉ କେନ୍ଦ୍ରରେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ସେମାନଙ୍କର ମହିଳା ବିରୋଧୀ ଦୃଷ୍ଟିଭଙ୍ଗୀ ନେଇକି ସେମାନେ କାର୍ଯ୍ୟ କରୁଛନ୍ତି। ମହିଳାମାନେ ସମ୍ବିଧାନର ଆଇନକୁ ଉଲ୍ଲଂଘନ କରିକିରି ମହିଳାମାନଙ୍କର ଶ୍ରମ ଶୋଷଣ କରୁଛନ୍ତି। ତେଣୁ ଆମେ 18 ଦଫା ଦାବି ନେଇକରି ଏ ଯେଉଁ 18,000 ମାସିକ ଦରମା ଏବଂ ତାପରେ ତାଙ୍କୁ ବୀମାଭୁକ୍ତ କରିବା, ସରକାରୀ କର୍ମଚାରୀର ମାନ୍ୟତା ଦେବା, ଆଉ ତାଙ୍କୁ ବାର୍ଷିକ 4 ଖଣ୍ଡ ସୂତା ଶାଢ଼ୀ ଦେବା, ତାଙ୍କ ପରିବାରକୁ ESI EPF ଭୁକ୍ତ କରାଇବା, ଏସବୁ ବିଭିନ୍ନ ଦାବି ନେଇକି ଆମେ 12 ଦଫା ଦାବି ନେଇକରି ଆମେ ଆଜି ଏଠି ମୁଖ୍ୟ ବିକ୍ଷୋଭ କରିଥିଲୁ।
ତେବେ ସେମାନଙ୍କର ଦାବିରେ ଯଥାର୍ଥତା ଥିବା ଦର୍ଶାଇ ବିଇଓ ସେମାନଙ୍କୁ ଆଶ୍ୱାସନା ଦେବା ସହ ଉଚ୍ଚପଦସ୍ଥ ଅଧିକାରୀମାନେ ଯାହା ସିଦ୍ଧାନ୍ତ ନେବେ ତାହାକୁ ସେ ପାଳନ କରିବେ ବୋଲି ପ୍ରକାଶ କରିଥିଲେ। ରାଜକନିକାରୁ ସୋମନାଥ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
କରୁଛୁ ଏବଂ ଦରକାର ପଡ଼ିଲେ ସେ ଜାଗାକୁ ଯାଇକି ମଧ୍ୟ ସମାଧାନ କରୁଛୁ। ଆମର ଏ ମ୍ୟାଡ଼ାମ ମଧ୍ୟ ଗୋଟେ ସମସ୍ୟା ମୋତେ କହିଛନ୍ତି, ତାକୁ ମଧ୍ୟ ଏଇ 2-3 ଦିନ ଭିତରେ ସେ ଜାଗାକୁ ଯାଇ ଆମେ ସମାଧାନ କରିବୁ। ଯଦି ଏଇ ଯେଉଁ ସମାଧାନ ଯଦି ସ୍କୁଲ ଆପଣମାନଙ୍କୁ କିଛି ଅସୁବିଧା କରୁଛି, କୌଣସି ଶିକ୍ଷକ ବା ପ୍ରଧାନ ଶିକ୍ଷକ ଯଦି ଅସମ୍ମାନ କରୁଛି କି ଅସୁବିଧା କରୁଛି, ବା କୌଣସି ପବ୍ଲିକ SMC member ବା ଚେୟାରମ୍ୟାନ ଯଦି ଆପଣମାନଙ୍କୁ ଅସୁବିଧା କରୁଛି, ସେ ଜାଗାରେ ଆମେ ଉପସ୍ଥିତ ରହିବୁ ଏବଂ ତୁରନ୍ତ ସମାଧାନ କରିବୁ। ଆମେ କେବେ ଆପଣମାନଙ୍କର ପଇସା ପକେଇକି ରଖିବୁ ନାହିଁ। ପଇସା ଅଛି ତ ପଇସା ଯେମିତି ଭାବରେ ଠିକ୍ ସମୟରେ ପେମେଣ୍ଟ ହେବା କଥା ତାହା ମଧ୍ୟ କରୁଛୁ, କରିବୁ ମଧ୍ୟ। ଏ ଯେଉଁ ଦାବି ହେଉଛି ସାମୂହିକ ଦାବି, ଅଲ୍ ଓଡ଼ିଶାର ଦାବି, ଏହା ସରକାରଙ୍କ ତତ୍ତ୍ୱାବଧାନରେ ଇଏ ସମାପନ ହେବ ବା ସମାଧାନ ହେବ।